ବାଲେଶ୍ୱର ଜିଲ୍ଲା ଅବକାରୀ ଭିଭାଗ ଏବଂ ପୁଲିସ ପକ୍ଷରୁ ସହରର ପୁରୁଣା ବାଲେଶ୍ୱରଠାରେ ଚଢ଼ାଉ କରାଯାଇ 12 ଲକ୍ଷ ଟଙ୍କାର ଦେଶୀ ମଦକୁ ଜବତ କରାଯାଇଛି। ତେବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶକ୍ରମେ ଓ ଆଡିସନାଲ ସଦର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଅତନୁ ପ୍ରଧାନଙ୍କ ଉପସ୍ଥିତିରେ ଜିଲ୍ଲାର ଏକ 50 ଜଣିଆ ଟିମ୍ ପୁରୁଣା ବାଲେଶ୍ୱର ଅଞ୍ଚଳର ଚୋରା ଦେଶୀ ମଦ କାରଖାନା ଉପରେ ଅତର୍କିତ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ସେଠାରୁ ବିପୁଳ ପରିମାଣର ଦେଶୀ ମଦକୁ ଜବତ କରାଯିବା ସହ 22,450 ଲିଟର ପୁଚକୁ ନଷ୍ଟ କରାଯାଇଥିଲା। ଏଥିସହିତ 450ଟି ଡ୍ରମ୍ ସହ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ସେପଟେ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 12,22,000 ଟଙ୍କା ହେବ ବୋଲି ଅବକାରୀ ଭିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘଟଣାରେ ଅବକାରୀ ଭିଭାଗ କାହାକୁ ଧରିବାରେ ସଫଳ ହୋଇପାରିନଥିବା ବେଳେ ବିଭାଗ ପକ୍ଷରୁ କେବଳ 3ଟି ପୃଥକ ପୃଥକ ମାମଲା ରୁଜୁ କରାଯିବା ସହ ତଦନ୍ତ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଭିଭାଗ ପକ୍ଷରୁ କୁହାଯାଇଛି।
ହଁ, ଆଜି ଆମର ପୁରୁଣା ବାଲେଶ୍ୱରରେ ଗୋଟେ ପୂର୍ବ ଯୋଜନା ମୁତାବକ ଆମର କଲେକ୍ଟର ଆଉ ବାଲେଶ୍ୱର SP ଏବଂ ଆମ ସୁପରିଟେଣ୍ଡେଣ୍ଟଙ୍କ ଏକ ବୁଝାମଣାରେ ଆଜି ପୁରୁଣା ବାଲେଶ୍ୱରରେ ଗୋଟେ ରେଡ଼୍ ହେବା ପାଇଁ ଯୋଜନା ଥିଲା ଏବଂ ଆଜି ସକାଳ 7ଟାରୁ ଏହି ରେଡ଼୍ ଆରମ୍ଭ ହୋଇଥିଲା। ଏଥିରେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଟୋଟାଲ ଯେତେକ ଏକ୍ସାଇଜ୍ ଷ୍ଟେସନର ସମସ୍ତ କର୍ମଚାରୀ ଏଥିରେ ସାମିଲ ଥିଲେ, ଟାଉନ ଥାନାର ପୋଲିସ କର୍ମଚାରୀ ଏଥିରେ ସାମିଲ ଥିଲେ ଏବଂ APR ବି ଏକ 15 ଜଣିଆ ଟିମ୍ ଏଥିରେ ସାମିଲ ଥିଲେ ଏବଂ ମାଜିଷ୍ଟ୍ରେଟ୍ ଭାବେ ଆମର ଆଡ଼ିସନାଲ ତହସିଲଦାର ବାଲେଶ୍ୱର ମଧ୍ୟ ଏଥିରେ ସାମିଲ ଥିଲେ। ଗୋଟେ 50 ଜଣିଆ ଟିମ୍ ଏଥିରେ ସାମିଲ ଥିଲେ ଏଇ ରେଡ଼୍ରେ।
କେତେ କେତେ ନଷ୍ଟ ହେଲା?
ଏଇ ଯେଉଁ ଆମେ ଏଇ ଯେଉଁ ଏକ ବଡ଼ ଧରଣର ରେଡ଼୍ରେ ଆମେ 450ଟା ଡ୍ରମ୍, ଯେଉଁ ପ୍ରତ୍ୟେକ ଡ୍ରମ୍ରେ 50 କେଜି ଲେଖାଏଁ ଥିଲା ଆମର ପୋଚ, ସବୁ ସେଇ ଘଟଣାସ୍ଥଳରେ ଆମେ ସବୁ ନଷ୍ଟ କଲୁ, ଯାହାର ଟୋଟାଲ ଆମାଉଣ୍ଟ ହେଉଛି 22,450 ଲିଟର ଏବଂ ତାକୁ ଯଦି ଆମେ ଟଙ୍କାରେ ହିସାବ କରିବା ତାହାର ମୂଲ୍ୟ ହେଉଛି ଟୋଟାଲ 12,22,500 ଟଙ୍କାର ମୂଲ୍ୟର ସମ୍ପତ୍ତି ତାଙ୍କର ନଷ୍ଟ ହୋଇଅଛି।
କୋଉଠି ସେମାନେ ଏମିତି ସବୁ ଅପରେସନ କରୁଥିଲେ, କୋଉ ଏରିଆରେ?
ପୁରୁଣା ବାଲେଶ୍ୱର ଆପଣ ତ ଜାଣିଛନ୍ତି, ପୁରୁଣା ବାଲେଶ୍ୱର ମଦ ରନ୍ଧିବା ପାଇଁ ଗୋଟେ ଖ୍ୟାତି ମାନେ କୁଖ୍ୟାତି ଲାଭ କରିଛି। ସେଇ ତାର ଯେଉଁ ନଦୀ, ଆମର ଯେଉଁ ନଈ ପଠାରେ ଏସବୁ ଗୋପନୀୟ ଭାବେ ଯେଉଁ ଡ୍ରମ୍ ସବୁ ରଖିକିରି ସେମାନେ ଚୁଲା କରୁଥିଲେ ଏବଂ ଆମେ ତାର ଇଣ୍ଟେଲିଜେନ୍ସ ଆମେ ଖବର ପାଇକିରି ସେଇ ନିର୍ଦ୍ଦିଷ୍ଟ ପିନ୍ ପଏଣ୍ଟ ଜାଗାରେ ଚଢ଼ଉ କରି ସେଗୁଡ଼ାକୁ ସବୁ ନଷ୍ଟ କରିଦିଆଗଲା। ଏଥିରେ କେହି ଗିରଫ ହେଇନାହାନ୍ତି, କିନ୍ତୁ ଅନକ୍ଲେମ୍ କେସ୍ ଆମର ଏଇ ଇଏରେ ଏକ୍ସାଇଜ୍ ତରଫରୁ 3ଟି ଅନକ୍ଲେମ୍ କେସ୍ କରାଯାଇକରି ତଦନ୍ତ ଚାଲୁଅଛି।
ଯେତେବେଳେ ବୋହିକି ନେବା ସେ ଗାଡ଼ି ନେବ ସେଇଠି ହବ, ମୁଁ ଟେନସନ୍ ନାହିଁ, ମୁଁ ଥାଉ ସେ ଫଟୋ ଫୁଟା ସବୁ।
ମୁଁ ଟେକିକି ନେଇଛି ସାର୍, ଏଇ ଦୁଇଟା, ଏଇଟା ଟ୍ୟୁବ୍, ଏଇଟା ମୋତେ ଦିଅ ମୋ ଡ୍ରମ୍।
ତୁ ଏଇ କର ରଖ, ଏଇ କର ରଖ, ଏଇ ମୋ ପାଖରେ ରଖ, ଏଇଠି ରଖ, ଗଲାବେଳକୁ ନେବା। ଏଇଠି ଠିଆ ହବ, ତୁ ଯିବୁ କେମିତି ଆଡ଼େ ସାର୍? ମେହେନ୍ଦିଟା ନୁହେଁ ଜିନିଷ ଅଲୁଟୁଛି ସାର୍, ମାଲ ଖାଲି ଯଦୁ ଆସୁନୁ, ଠିଆ ହବ।